ଆଜି ଓଡ଼ିଶା ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ। ଆସନ୍ତାକାଲି ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ଆଜି ନିର୍ବାଚନ ପ୍ରଚାର ପାଇଁ ଚାରିଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ସୁଜାତାଙ୍କ ବିଭାଗ। ଇସିଆଇ ଛାଟ ପରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ ସୁଜାତା କାର୍ତ୍ତିକେୟନ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବିଜେଡି ମଞ୍ଚରେ ଭାଷଣବାଜି। ଇଦୁଲ ଫିତର କାର୍ଯ୍ୟକ୍ରମରେ ଅତିଥି ସାଜିଥିବା ଚୌଦ୍ୱାର ଆଇଆଇସି ଏବଂ ଲେଡି ଏସ୍ଆଇଙ୍କୁ ବଦଳି କଲେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ହୋଇଥିଲା ଫେରାଦ। ଗଜପତି ଜିଲ୍ଲା ଅଡ଼ବା ଥାନା ଖଜୁରୀପଦା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ, ଜଣେ ଆହତ। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ କଲେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ଅଡ଼ବା ପୋଲିସ। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଗତକାଲି 6 ସହରରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର। 7 ସହରରେ ଦିନ ତାପମାତ୍ରା 43 ପାର। ନିଆରା ଢଙ୍ଗରେ ଆଦିବାସୀଙ୍କ ପର୍ବପର୍ବାଣୀ। କେଉଁଠି ଗୁମ୍ଫା ମଧ୍ୟରେ ତ ଆଉ କେଉଁଠି ନୃତ୍ୟ ପରିବେଷଣ ମାଧ୍ୟମରେ ପୂଜାର୍ଚ୍ଚନା, ଅନ୍ୟ କେଉଁଠି ଜେସିବିରେ ଚଢ଼ି ପୌରାଣିକ ଶୈଳୀରେ ଯୁଦ୍ଧ। ଲମତାପୁଟ, ଦିଗପହଣ୍ଡି ଓ ଚାନ୍ଦବାଲିରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ରେ ଆଜି ଗୁଜରାଟ ଓ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ଉଭୟ ଦଳ ବିଜୟ ପାଇଁ କରିବେ କସରତ। ଗତକାଲିର ମ୍ୟାଚ୍ରେ କୋଲକାତାର ବଡ଼ ବିଜୟ। 24 ରନ୍ରେ ହାରିଲା ମୁମ୍ବାଇ।